ଶୁଭ ସକାଳ ସମସ୍ତଙ୍କୁ, ମୋର ଯେତିକି ବି ସବୁ ପ୍ରିୟ ଭାଇ ଭଉଣୀ ଆଉ ମା ବାପା ସମସ୍ତେ ଯିଏ ସବୁ ଦେଖୁଛନ୍ତି ମୋ ଭିଡ଼ିଓକୁ। ସୋ ମୁଁ ଏବେ ଯିବି ଓଡ଼ିଶା ଟୁ ଭାଇଜାଗ, ଯାହାକି ମୁଁ ଏବେ ଭୁବନେଶ୍ୱର ରସୁଲଗଡ଼ରେ ଅଛି। ରସୁଲଗଡ଼ରୁ ଉପରକୁ ଯିବି, ସେଠୁ ମୋତେ ଲିଫ୍ଟ ନେଇକି ଭାଇଜାଗ ଯିବା ପାଇଁ ପଡ଼ିବ। ଏବେ ତ ଟାଇମ୍ ହେଇଛି 6ଟା। ମୁଁ ଭାବିଲି କି 6ଟା ବେଳେ ପଳେଇ ଯିବା ଉପରକୁ। ଆଉ କାଲି ମୁଁ ଟିକେ ପୁରୀ ପଳେଇ ଯାଇଥିଲି। ପୁରୀ ଆସିକି ଭୁବନେଶ୍ୱର ଷ୍ଟେସନରେ ଶୋଇଥିଲି। ସୋ ଏବେ ଉଠିକି ଆସିକି ଯାଉଛି, ଯିବା ଏବେ ପଳେଇବା ଭାଇଜାଗ ଯିବା। ଏଇଠୁ ଦେଖିପାରୁଥିବ, ମୁଁ ଏବେ ଏଇଠି ଅଛି। ମୋତେ ଏବେ ଏଇଠୁ ଲିଫ୍ଟ ମାଗିକି ଯିବା ପାଇଁ ପଡ଼ିବ ଭାଇଜାଗ। ସେଥିପାଇଁ ମୋତେ ମୋ ବ୍ୟାଗ୍ ଫ୍ୟାଗ୍ ବି ସାଙ୍ଗରେ ଅଛି ଆଉ ଝୁଲା ବି ମିନିମମ୍ 45 କିଲୋ ଭଳିଆ କାନ୍ଧ ଝୁଲା ହେଇଛି। ସୋ ଯାହା ବି ହଉ, ଏଇଠୁ ମୋତେ ଲିଫ୍ଟ ମାଗିବା ଷ୍ଟାର୍ଟ କରିଦେବା। ଗୋଟେ କାର୍ଡ଼ବୋର୍ଡ଼ ବି ଅଛି, କାର୍ଡ଼ବୋର୍ଡ଼ଟାକୁ କାଟିଦେବା, କାଟିଦେଇକି ଲିଫ୍ଟ ମାଗିଦେବା। ମାଗି ଏବେ ତ ପାଇଯିମି, ଯାହା ବି ହଉ ମାଗିଦିଏ ଦୁଇଥର। ମୋର ଫାଷ୍ଟ ଲିଫ୍ଟ। କେତେ ବାଟ ଯିବ? କେତେ ବାଟ ଯିବ? ଆକ୍ଚୁଆଲି ମୁଁ ଆସି ଖୋର୍ଦ୍ଧାରେ ପହଞ୍ଚିଗଲି, ସେ ଛାଡ଼ିଦେଲା ତ ଦେଖିଲ। ସୋ ଯାହା ବି ହଉ, ମୋତେ ଏଇଟା ପାର୍ଟ 2ଟା କରତେ ପଡ଼ିବ। ମାନେ ବିଶାଖାପାଟଣା ପର୍ଯ୍ୟନ୍ତ ଯିମି ମାନେ 2ଟା ପାର୍ଟରେ ଏଇଟା ଭିଡ଼ିଓଟା ପକେଇବା ପାଇଁ ପଡ଼ିବ। ପୁଣି ମୋତେ ଏଇଠୁ ମାଗିକି ବ୍ରହ୍ମପୁର, ବ୍ରହ୍ମପୁର ବିଶାଖାପାଟଣା ବହୁତ ଦୂର ଯାଏ ଅଛି। ସୋ ପୁଣି ଏବେ ଷ୍ଟାର୍ଟ କରିଦେବା ମାଗିବା। ଅଲରେଡ଼ି ଘଣ୍ଟେ ହେଇଗଲାଣି, ଏତେ ପର୍ଯ୍ୟନ୍ତ ଗୋଟେ ବି ମିଳିନାହିଁ। ଦେଖାଯାଉ ଆଉ କେତେ ସମୟ ଲାଗୁଛି ମିଳିବା ପାଇଁ ଗୋଟେ। କେତେ ବାଟ ଯିବ? କେତେ ବାଟ ଯିବ? ମୁଁ ବହୁତ ବାଟ ଯିବି। ମୁଁ ତ ବିଶାଖାପାଟଣା। ହଁ, ତ କ୍ୟା ଏଇଟା ଫୋନ୍ ଗୋଟେ ଟ୍ରକ୍ ମିଳିଲା। ଟ୍ରକ୍ ମିଳି ସାରିଲା ପରେ ଦେଖାଯାଉଛି କେତେ ବିଶାଖାପାଟଣା ପହଞ୍ଚିଲା ପର୍ଯ୍ୟନ୍ତ। ଦେଖ, ମିନିମମ୍ ତ 3ଟା ଯାଇସାରିଲାଣି ଅଲରେଡ଼ି ଗାଡ଼ି, ଅଲ୍ଟରନେଟ୍ କରି କରିକି ଆସିକି ପହଞ୍ଚିଲିଣି ଏଠି।
कितना दूर आए हैं गाड़ी के लिए ले लेके?
वो तो हो गया 250 किलोमीटर।
ये गाड़ी में बैठोगे तो जाएगा विशाखापट्टनम।
कैसे बैठाएगा वो? नहीं बैठाएगा। चलो ना, थोड़ा देखेंगे जाएगा क्या।
चेन्नई चल जाएगा, विशाखापट्टनम क्या पूछो।
ओए भाई, विशाखापट्टनम जाओगे?
आदमी ले जाएगा विशाखापट्टनम, आदमी एगो ले जाएगा विशाखापट्टनम, एगो आदमी जाएगा, ले जाएगा विशाखापट्टनम, विशाखापट्टनम। हाँ, विशाखापट्टनम, विशाखापट्टनम। हाँ, ले जाएगा आदमी, ले जाएगा। हाँ, विशाखा।
ମୁଁ ଏପଟେ କେବେ ଏନ୍ଏଚ୍ରେ ଆସିନଥିଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ରାସ୍ତା। ମାନେ ରାସ୍ତା ସାଇଡ଼୍ରେ ପାହାଡ଼ ଗୁଡ଼ାକ ପାଇଁ ରାସ୍ତା ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଦୁନିଆଟା ବହୁତ ସୁନ୍ଦର, ଖାଲି ଆମେ ବୁଲି ପାରିବା ଦରକାର ଦୁନିଆକୁ, ଆଉ କିଛି ନୁହଁ। ରହିଗଲା। ପଳେଇଲା। ଆକ୍ଚୁଆଲି ମୁଁ ବାଲୁଗାଁ ପର୍ଯ୍ୟନ୍ତ ଆସିଗଲି ଏଇ ଗାଡ଼ିରେ। ଏ ଭାଇ ଟ୍ରାଏ କରୁଥିଲେ ଆଉ ଗୋଟେ ପାଇବା ପାଇଁ, ଦେଖିଲା ବେଳକୁ ହେଲାନି। ତ ମୁଁ ବି ଏଇଠୁ ପୁଣି ଆଉ ଗୋଟେ ଲିଫ୍ଟ ନେବା ପାଇଁ ପଡ଼ିବ। କେତେ ବାଟ ଯିବେ? ମୁଁ ତ ବିଶାଖାପାଟଣା ଯାଉଛି।
ବ୍ରହ୍ମପୁର।
ଚାଲ।
କୋଉଠୁ ଆଇଲେ?
ମୁଁ ଭଦ୍ରକରୁ ଆଇଲିଣି। ଓଡ଼ିଶାର ଆଇଏନ୍ଏସ୍ ଚିଲିକା। ଚାଲନ୍ତୁ। ଯାହାକି ମୁଁ ଏବେ ଚିଲିକା ଲେକ୍ ପାଖାପାଖି ହେଇଗଲିଣି। ଏବେ ଚିଲିକା ଲେକ୍ ପୁରା ଦେଖିବା ବଢ଼ିଆ ସେ। ଏଠି ତ ଭଲସେ ଦେଖାଉନି, ଆଗକୁ ଅଛି।
ରୋଡ଼ରେ ଦେଖା ହେବ କି ନାହିଁ ଜାଣିନି, କିନ୍ତୁ ଟ୍ରେନ୍ରେ ଗଲେ ପୁରା ବଢ଼ିଆ ସେ ଦେଖାଯାଏ। ରୋଡ଼ରେ ଦେଖାଯିବ ନା, ଗଲେ ଜଣା ପଡ଼ିବ ଆଗକୁ ଆଗକୁ। ପୁରା ମୁଁ ଏବେ ଚିଲିକା ଲେକ୍ ସାଇଡ଼୍ରେ ହିଁ ଯାଉଛି। ଚାଲ।
ପୁରା କ୍ଲିୟର ଦେଖାଯାଉଛି।
ରୋଡ଼ରେ ଯାଉ ଯାଉ ଏ ଭାଇଙ୍କ ସହିତ ଚିଲିକା ଲେକ୍ ଦେଖିବା ପାଇଁ ଆମେ ଏଇ ଟାୱାର ଉପରକୁ ଏବେ ଚଢ଼ିବା ଆଉ ଚିଲିକା ଲେକ୍ଟାକୁ ଟୋଟାଲ ଦେଖିବା, ମଜା ନେବା ଚିଲିକା ଲେକ୍ର। ବାପରେ, ହଁ, ଇଏ ହେଉଛି ସେଇ ଚିଲିକା ଲେକ୍, ଯାହାକି ବାଟରେ ଗଲାବେଳେ, ତୁମେ ବିଶାଖାପାଟନମ ଗଲାବେଳେ ପଡ଼ିବ ଏଇ ଚିଲିକା ଲେକ୍ଟା। ବହୁତ ସୁନ୍ଦର ହେଇଛି, ବାପରେ। ଏ ଭାଇ ବି ମୋତେ ହେଲ୍ପ କରିଛନ୍ତି, ଯାହା ବାଟ ରାସ୍ତା ରାସ୍ତେ ଆସିକି ଚିଲିକା ଲେକ୍ଟାକୁ ବି ଦେଖିନୁ। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଲାଗୁଛି, କିନ୍ତୁ ମାନିବା ପାଇଁ ପଡ଼ିବ ରାସ୍ତା ରାସ୍ତା ଯିବାଟା, ବାପରେ। ଆଉ ଆଗକୁ ଦେଖାଯିବନି ନା ଟ୍ରେନ୍ରେ, କିନ୍ତୁ ଯିବ ମାନେ ପୁରା ଫୁଲ୍ ଦେଖାଯିବ, କାହିଁକିନା ଟ୍ରେନ୍ଟା ଚିଲିକା ଲେକ୍ ସାଇଡ଼୍ରେ ଯାଏ ନା, ସେଥିପାଇଁ।
ସେଇବା ଟ୍ରେନଟା ଯାଉଛି।
ଓହୋ, ହଁ, ସେଇ ବାଟେ ଟ୍ରେନ୍ଟା ଯାଉ। ଯିବା ପାଇଁ ଆମେ ପୁଣି ପଳେଇବା। ଋଷିକୁଲ୍ୟା ବିଚ୍, ଯାହାକି ତାରାତାରିଣୀ ମନ୍ଦିର, ଆପଣମାନେ ଗଲେ ତାରାତାରିଣୀ ଯାହା କୂଳରେ ଅବସ୍ଥିତ, ସେ ହେଉଛି ଋଷିକୁଲ୍ୟା। ଋଷିକୁଲ୍ୟା ନଦୀ ପାଖରେ ହିଁ ଅବସ୍ଥିତ ତାରାତାରିଣୀ ମନ୍ଦିର। ୟା ପରେ ପରେ ଗୋପାଳପୁର ବିଚ୍। ସୋ ଗାଇସ୍, ଯାହାକି ଏବେ ମୁଁ ଅଛି ବ୍ରହ୍ମପୁର ଟାଉନ୍ ପାଖରେ, ଯାହାକି ଏଇଠୁ ଇଚ୍ଛାପୁରମ୍, ଯାହାକି ଆମର ବର୍ଡ଼ର, ଓଡ଼ିଶା ବର୍ଡ଼ର, ଓଡ଼ିଶା ଆଉ ଆନ୍ଦ୍ରପ୍ରଦେଶ ବର୍ଡ଼ର, ଇଚ୍ଛାପୁରମ୍ 30 କିଲୋମିଟର। ସୋ ଏଇଠୁ ଗଲେ ମୁଁ ଆନ୍ଧ୍ରପ୍ରଦେଶରେ ଢୁକିମି। ଠିକ୍ ଅଛି, ଏଇଠୁ ଆଉ ଗୋଟେ ଲିଫ୍ଟ ନେଇଯିବା ଇଚ୍ଛାପୁରମ୍ ଯାଏ, ତାପରେ କଥା ହେବା। ଆକ୍ଚୁଆଲି ମୁଁ ଏବେ ଆନ୍ଧ୍ରପ୍ରଦେଶରେ କେତେବେଳୁ ପହଞ୍ଚିଗଲିଣି, କିନ୍ତୁ ଆନ୍ଧ୍ରପ୍ରଦେଶର ଦି ସାଇଡ଼୍ରେ ରୋଡ଼ରେ ଡବଲ ଡବଲ ସାଇଡ଼୍ରେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏପଟେ ଯୁଆଡ଼େ ଦେଖିବ ଖାଲି ଗଛ ହିଁ ଗଛ, ବେସିକାଲି ନଡ଼ିଆ ଗଛ ବହୁତ। ଆଉ ଏଇ ଭାଇଙ୍କ ସାଙ୍ଗରେ ତ ମୁଁ ସେତେବେଳୁ ଟ୍ରାଭେଲ୍ କରୁଛି, ତ ପଳସା ଯାଏଁ ଯିବି। ସୋ ବହୁତ ବଢ଼ିଆ ଲାଗିଲା ପ୍ରଥମ ଥର ଏକ୍ସପେରିଏନ୍ସ, ଆନ୍ଧ୍ରପ୍ରଦେଶର ଏକ୍ସପେରିଏନ୍ସ ରୋଡ଼ରେ ଯିବା ବେଳେ ବହୁତ ହାଇଫାଇ ବହୁତ। ଚାଲ, ଆଗକୁ ବି ଆହୁରି ବହୁତ କିଛି ଦେଖିବାର ଅଛି, ବନେଇବାର ବି ଅଛି। ଯାହାକୁ ବି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ସୋ ମୁଁ ଲିଫ୍ଟରେ ଆସି ଆସି ଏବେ ପହଞ୍ଚିଲି ଆନ୍ଦ୍ରପ୍ରଦେଶ ଇଚ୍ଛାପୁରମ୍, ଆମ ଓଡ଼ିଶା ବର୍ଡ଼ର। ଇଚ୍ଛାପୁରମଠୁ 40-50 କିଲୋମିଟର ଦୂରରେ ପଳସା। ତ ଆସିବା ବାଟରେ କିନ୍ତୁ ବହୁତ ବଢ଼ିଆ ଲାଗିଲା କି ସବୁ ବାଟରେ ନଡ଼ିଆ ଗଛ, ଚାଷ ପୁରା ଫୁଲ୍, ପୁରା ପେଲିକି କରିଛନ୍ତି ଚାଷ ବାସ, ନଡ଼ିଆ ଗଛ କତୁରୁ ଆରମ୍ଭ କରି ସବୁ କିଛି ଚାଷ। ଆଉ ବାଟ ସାରା ମନ୍ଦିର, ପୁରା ମାନେ ଧାର୍ମିକ ଏରିଆ, ପୁରା ଟ୍ରାଡ଼ିସନ୍କୁ ବଢ଼ିଆ ସେ ଜଗିଛନ୍ତି। ତାଙ୍କ ଫିଲ୍ମରେ ଯାହା ସବୁ ଦେଖିବ, ଏଇଠିକି ଆସିଲେ ଜାଣିପାରିବ ସେଇଗୁଡ଼ାକ ସବୁ ଗୁଡ଼ାକ ସିନେରୀ ଗୁଡ଼ାକ। ସୋ ଯାହା ବି ହଉ, ମୁଁ ଏବେ ଆସି ପହଞ୍ଚିଗଲି ଟୋଟାଲ୍ ଆନ୍ଦ୍ରପ୍ରଦେଶ। ଆନ୍ଦ୍ରପ୍ରଦେଶ ଏବେଠୁ ବୁଲିବା। ସୋ ଇଏ ଥିଲା ଆନ୍ଦ୍ରପ୍ରଦେଶ ଯାଏଁ ଲିଫ୍ଟ ମାଗିକି, ଆଉ ଏଇଠୁ ସେକେଣ୍ଡ ପାର୍ଟ ଚାଲିବ ଏବେ ଆନ୍ଧ୍ରପ୍ରଦେଶରୁ first lift in Andhra Pradesh. Bye bye.